ପ୍ରତାପ କୁମାର ସାମଲଙ୍କ ଘରେ ସକାଳୁ ସକାଳୁ ଭିଜିଲାନ୍ସ ରେଡ୍ କରିଥିଲା, ସେତେବେଳେ ଭିଜିଲାନ୍ସ ଟିମ୍ ହତବାଗ ହୋଇପଡ଼ିଥିଲେ। ଏଥିପାଇଁ ହତବାଗ ହୋଇପଡ଼ିଥିଲେ କାରଣ କୁବେର ପ୍ରତାପ କୁମାର ସାମଲ ଯିଏକି କୋଟି କୋଟି ଟଙ୍କା କେଉଁଠାରୁ ଇନକମ୍ କଲେ, କେଉଁ ଅସାଧୁ ଉପାୟରେ ଇନକମ୍ କଲେ, ତାହା ଦେଖିବା ପରେ ଭିଜିଲାନ୍ସ ଟିମ୍ ଆଶ୍ଚର୍ଯ୍ୟ ହୋଇଯାଇଥିଲା। ଏବଂ ଯେତେବେଳେ N6 416 number ଘରେ ଯେତେବେଳେ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା, ସେହି ସମୟରେ ପ୍ରତାପ କୁମାର ସାମଲ ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏକ ପେଟିରେ ପୁରାଇ ପାଖ ପଡ଼ୋଶୀର ଘର ଉପରୁ ଫୋପାଡ଼ି ଦେଇଥିଲେ। ଏବେ ବି ଟିମ୍ ରେଡ୍ କରୁଛନ୍ତି, ତାର ଭିଜୁଆଲ ଦେଖିବାକୁ ଚାହିଁବି। ଏବେ ବି ଘର ଭିତରେ ଭିଜିଲାନ୍ସ ଟିମ୍ ରେଡ୍ ହେଉଛନ୍ତି। ଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଭିଜିଲାନ୍ସ ଟିମ୍ ଏବେ ବି ରେଡ୍ କରୁଛନ୍ତି। ଇଏ ହେଉଛି ତାର ସିଧାସଳଖ ଚିତ୍ର ରହିଛି। ପାଖାପାଖି 38 ଲକ୍ଷ ରୁ ଉର୍ଦ୍ଧ୍ୱ ଟଙ୍କାର କ୍ୟାସ୍ ମିଳିସାରିଛି, ଭିଜିଲାନ୍ସ ହାତରେ କ୍ୟାସ୍ ଲାଗିସାରିଛି। ଏବେ ବି ଭିଜିଲାନ୍ସର ଟିମ୍ ରେଡ୍ରେ ସାମିଲ ଅଛନ୍ତି। ଏବଂ ସବୁଠାରୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରତାପ କୁମାର ସାମଲଙ୍କ ବିରୁଦ୍ଧରେ ପୂର୍ବରୁ ଅନେକ ମାମଲା ରୁଜୁ ହୋଇଥିଲା। ଭିଜିଲାନ୍ସରେ ଅନେକ ମାମଲା ଥିଲା କି ସେ ଅସାଧୁ ଉପାୟରେ ଲକ୍ଷାଧିକ ଟଙ୍କା ଇନକମ୍ କରୁଥିଲେ ଏବଂ ସେଥିପାଇଁ ଭିଜିଲାନ୍ସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ପ୍ରତାପ କୁମାର ସାମଲଙ୍କ ଘରେ ରେଡ୍ କରିବା ପୂର୍ବରୁ। ଏବଂ ଯାହା ଖବର ଅଛି କି ଆଜି ଯେତେବେଳେ ସକାଳୁ ବଡ଼ି ଭୋରୁ ଚଢ଼ଉ ହୋଇଥିଲା, ସେତେବେଳେ ବିଡ଼ା ବିଡ଼ା ଟଙ୍କାକୁ ଏକ ପେଟିରେ ପୁରାଇ ପ୍ରତାପ କୁମାର ସାମଲ ନିଜ ପାଖ ପଡ଼ୋଶୀର ଘରେ ଫୋପାଡ଼ି ଦେଇଥିଲେ। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ପ୍ରତାପ କୁମାର ସାମଲଙ୍କ ନିଜ ଘରର ଚିତ୍ର। ଏବଂ ଏହାରି ଭିତରେ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି କି ଭିଜିଲାନ୍ସ କବ୍ଜାରେ ତ କୁବେର ଅଫିସରଙ୍କ ଆୟର ସମ୍ପତ୍ତି ଠୁଳ ହୋଇଛି, କିନ୍ତୁ ଲକ୍ଷାଧିକ ଟଙ୍କା ମିଳିସାରିଲାଣି, ଯେଉଁଟାକି ସବୁଠାରୁ ବଡ଼ କଥା ହେଉଛି, ବଡ଼ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ସେ କେଉଁଠାରୁ ପାଇଲେ, କେଉଁ ଉପାୟରେ ସେ ଏତେ ଟଙ୍କା ଇନକମ୍ କରିଥିଲେ? ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ମୁଁ ଯେଉଁ ଜାଗାରେ ରହିଛି, ପ୍ରତାପ କୁମାର ସାମଲଙ୍କର ନିଜ ବାସଭବନ ରହିଛି। ଏଇ ଘରେ ହିଁ ଥାର୍ଡ଼ ଫ୍ଲୋରରେ ସେ ରୁହନ୍ତି ଏବଂ ଏ ଘରେ ବି ପୁରାପୁରି ଆଲିସାନ ରହିଛି ଏବଂ ପାଖାପାଖି 10ରୁ ଉର୍ଦ୍ଧ୍ୱ ଲୋକଟା ଭଡ଼ା ରହୁଛନ୍ତି।